ପିଲାମାନେ, ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଏସିଆ ମହାଦେଶର ବିଭିନ୍ନ ସହର ମାନଙ୍କ ବିଷୟରେ ଜାଣିବା ଏବଂ ଏହାର ଅଧିବାସୀମାନଙ୍କ ବିଷୟରେ ଜାଣିବା। ତେବେ ଚାଲ ପାଠ ଆରମ୍ଭ କରିବା। ପିଲାମାନେ, ଏସିଆ ମହାଦେଶର କେତେକ ମୁଖ୍ୟ ସହର ହେଲେ ନୂଆଦିଲ୍ଲୀ, Mumbai, Beijing, Shanghai, Tokyo, Hong Kong, Kathmandu, Tehran, Yangon, Baghdad, Colombo ଇତ୍ୟାଦି। ଏହି ସହର ଗୁଡ଼ିକ ମଧ୍ୟରୁ କିଛି ସହର ଦେଶର ରାଜଧାନୀ ଅଟେ ଏବଂ କିଛି ସହର ସେ ଦେଶର ରାଜଧାନୀ ନୁହେଁ। ତୁମେ ଏମାନଙ୍କର ଏକ ତାଲିକା କର ଯେଗୁଡ଼ିକ ଦେଶର ରାଜଧାନୀ ନୁହେଁ। କାହିଁକି ଏଗୁଡ଼ିକ ପ୍ରସିଦ୍ଧ ତା'ର ବ୍ୟାଖ୍ୟା କର।
ସେଇଭଳି ସହରର କିଛି ତାଲିକା କର ଏବଂ କାହିଁକି ସେ ସହର ଗୁଡ଼ିକ ପ୍ରସିଦ୍ଧ ତାର କାରଣ ଖୋଜି ବାହାର କର। ଉଦାହରଣ ସ୍ୱରୂପ ସିଙ୍ଗାପୁର। ସିଙ୍ଗାପୁର କୌଣସି ଦେଶର ରାଜଧାନୀ ନୁହେଁ, ମାତ୍ର ଏହାର ପ୍ରସିଦ୍ଧିର କାରଣ ହେଉଛି ଏହା ଏକ ଆନ୍ତର୍ଜାତିକ ବାଣିଜ୍ୟର ପେଣ୍ଠସ୍ଥଳ ଅଟେ, ତେଣୁ ଏହା ପ୍ରସିଦ୍ଧି ଲାଭ କରିଛି। ସେଇଭଳି ଅନ୍ୟ ସହର ଗୁଡ଼ିକର ନାମ ବାହାର କର ଏବଂ ସେଗୁଡ଼ିକ କାହିଁକି ପ୍ରସିଦ୍ଧି ତାର ନାମ ଖୋଜି ଲେଖ। ପିଲାମାନେ, ଏବେ ଆମେ ଆସ ପଢ଼ିବା ଏସିଆ ମହାଦେଶର ଅଧିବାସୀମାନଙ୍କ ବିଷୟରେ। ଏବେ ଏସିଆ ମହାଦେଶରେ ବିଭିନ୍ନ ଧର୍ମାବଲମ୍ବୀ, ବିଭିନ୍ନ ଭାଷାଭାଷୀ, ବିଭିନ୍ନ ଚଳଣିର ଲୋକ ବସବାସ କରନ୍ତି। ସେମାନଙ୍କର ବେଶ ପୋଷାକ, ଖାଦ୍ୟ। ଏସିଆ ମହାଦେଶର ଅଧିକାଂଶ ଲୋକ କୃଷିଜୀବୀ ଅଟନ୍ତି, କୃଷି କରି ନିର୍ଭର କରନ୍ତି। ଏହାର ଅଧିକାଂଶ ଲୋକ କୃଷିଜୀବୀ ଅଟନ୍ତି। ଏହାର କିଛି ଲୋକ ମଧ୍ୟ ବାଣିଜ୍ୟ, ଶିକ୍ଷା, ସ୍ୱାସ୍ଥ୍ୟ, କଳକାରଖାନା, ଖଣି ଖାଦାନ
ଇତ୍ୟାଦିରେ କାମ କରନ୍ତି। ଏସିଆ ମହାଦେଶରେ ବିଭିନ୍ନ ଧର୍ମାବଲମ୍ବୀର ଲୋକମାନେ ବସବାସ କରନ୍ତି। ଏଠାରେ ମଧ୍ୟ ବିଭିନ୍ନ ପୋଷାକ ପିନ୍ଧୁଥିବା ଲୋକ, ବିଭିନ୍ନ ଅଞ୍ଚଳରେ ବିଭିନ୍ନ ବୃତ୍ତିର ଲୋକ, ବିଭିନ୍ନ ଖାଦ୍ୟାଭ୍ୟାସର ଲୋକ ଦେଖାଯାଆନ୍ତି। ତେଣୁ ଏହି ମହାଦେଶକୁ ବୈଚିତ୍ର୍ୟମୟୀ ମହାଦେଶ କୁହାଯାଏ।